ପ୍ରେଜ ଲର୍ଡ। ଖ୍ରୀଷ୍ଟ ପ୍ରଭୁଙ୍କର ଲୋକମାନେ, ଆଜି ଏକ ନୂତନ ଭିଡ଼ିଓ ମୁଁ ଆସି ଆଣିଅଛି, ଯେଉଁ ଭିଡ଼ିଓ କି ବଜରଙ୍ଗୀ ଦଳଙ୍କୁ ପୋଲିସ ପୁରା ପାନେ ଦେଇଛି। ବଜରଙ୍ଗୀ ଦଳ ଲୋକଙ୍କୁ ପୋଲିସ ପୁରା ଚକମା ଚୁର କରିଦେଇଛି, ସେମାନଙ୍କର ପ୍ୟାଣ୍ଟ ଗିଲା କରିଦେଇଛି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଖ୍ରୀଷ୍ଟ ବିରୋଧୀ ଲୋକମାନେ ଜାଣିବା ଦରକାର, ବୁଝିବା ଦରକାର, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ, ତାଡ଼ନା, ବେଦନା କରିବାର ପ୍ରତିଫଳ କ'ଣ ସେମାନେ ପାଇବେ। ଆସନ୍ତୁ, ଚାଲନ୍ତୁ ଦେଖିବା ଏବଂ ଆମେ ଆଲୋଚନା କରିବା।
अरे, ऐसा इधर दिखना चाहिए ना।
ତ ପ୍ରଭୁଙ୍କର ଲୋକମାନେ ଦେଖିଲେ, ଜାଣିଲେ, ଏହି ଭିଡ଼ିଓରେ ଆମେ ସ୍ପଷ୍ଟ ରୂପେ ଜାଣିପାରୁଛୁ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବାର କ'ଣ ପରିଣାମ ଅଛି, କ'ଣ ପ୍ରତିଫଳ ଅଛି। ଯେ ଆପଣମାନେ ଯଦି ଯେକୌଣସି ଜାଗାରେ ଅଛନ୍ତି, ଯେକୌଣସି ସ୍ଥାନରେ ଥାଇ ପ୍ରଭୁଙ୍କର ଗିର୍ଜା ଉପାସନା କରୁଛନ୍ତି, ତ ସେହି ସ୍ଥାନରେ ଯେକୌଣସି ବ୍ୟକ୍ତି ବି ଆସି ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ଆସିକି ଆପଣଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛି, ତ ଏହି ଭିଡ଼ିଓ ସେଇ ଭାଇଙ୍କ ନିକଟକୁ ପହଞ୍ଚାନ୍ତୁ ଯିଏ ଆପଣଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛି। ସେହି ପରିବାରମାନଙ୍କୁ ପହଞ୍ଚାନ୍ତୁ ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣଙ୍କୁ ତୁଚ୍ଛ ଜ୍ଞାନ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସକାଶେ। ତ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖିଲେ, ଜାଣିଲେ ଯେ ଏହି ଭିଡ଼ିଓଟି ଉତ୍ତରପ୍ରଦେଶରେ ରେକର୍ଡ କରାଯାଇଅଛି। ଏହି ଭିଡ଼ିଓଟି ମୁଁ ୟୁଟ୍ୟୁବ ଦେଖୁ ଦେଖୁ ପୁରା ଭାଇରାଲ ହେବାକୁ ଯାଉଛି। ଭିଡ଼ିଓ ମୁଁ ଭାବିଲି ଟିକେ ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବେ କି, ଦେଖିଲେ ସେମାନେ ଇଚ୍ଛୁକ ହେବେ କି ବୋଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓକୁ ଆଣିବାକୁ ବାଧ୍ୟ ହେଲି। ତ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କର ବିପଦ ଅତି ସଙ୍କଟ ଅତି ସମୟ ଉପସ୍ଥିତ, କିନ୍ତୁ ତାହା ମଧ୍ୟ ଜାଗ୍ରତ ହେବାର ଅତି ବହୁ ମୂଲ୍ୟବାନ ଅଟେ। ତେଣୁ ଆସନ୍ତୁ, ବିଳମ୍ବ ନ କରି, ଏହି ଭିଡ଼ିଓକୁ ସ୍କିପ୍ ନ କରି, ପ୍ରଥମେ ଯଦି ମୋ ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି, ତ ବିଶେଷ କରି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ ପ୍ରଥମ ଭିଡ଼ିଓକୁ ପାଇପାରିବେ। ତ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଜୟ ମସିକି, ପ୍ରେସ୍ ଲର୍ଡ। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା।